ଲଗାତାର ଦୁର୍ଘଟଣା ଏବଂ ଜୀବନ ନେବା ପରେ ରୁପାଲି ଛକରେ ଆମ ବସ୍ରେ ଯେଉଁ ଦୁର୍ଘଟଣା ହେଇଥିଲା, ତାପରେ ଏବେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଗାଡ଼ିର ଫିଟନେସ୍, ଚାଳକର ସ୍ଥିତି ଠାରୁ ଆରମ୍ଭ କରି ସଡ଼କ ସୁରକ୍ଷାର ସବୁ ନିୟମ ପାଳନ ହେଉଛି କି ନାହିଁ ତାହା ଦେଖାଯିବ। ପରିବହନ ବିଭାଗ କମିସନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଏହାର ଯାଞ୍ଚ କରୁଛି। ବିଭିନ୍ନ ଷ୍ଟପେଜ ଏବଂ ଡିପୋକୁ ଯାଇ ମଧ୍ୟ ଟିମ୍ ଯାଞ୍ଚ କରିବ। ତ ଇଏ ଆପଣ ଦେଖୁଛନ୍ତି, ଦୁର୍ଘଟଣା ହେଲା, ଘଟଣା ଘଟିଲା, ପ୍ରତିକ୍ରିୟା ପ୍ରକାଶ ପାଇଲା। ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଜୀବନ ଆମ ବସ୍ ବେପରୁଆ ଡ୍ରାଇଭିଂ ନେଇ ସାରିଲାଣି ଏବଂ ତାପରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି ଏବଂ ସେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। କିନ୍ତୁ ଏ ବଡ଼ ପ୍ରଶ୍ନ ଯେ ଯାଞ୍ଚ ଆଜି ଏ ଘଟଣାରେ ଯେହେତୁ ଉଦ୍ବେଗ ପ୍ରକାଶ ପାଇଲା, ପ୍ରତିକ୍ରିୟା ପ୍ରକାଶ ପାଇଲା, ସେଥିପାଇଁ ନା ରୀତିମତ ଭାବରେ ଯାଞ୍ଚ କରାଯିବ? ଏ ତମାମ ପ୍ରଶ୍ନ ଏବେ ବି ଲୋକମାନଙ୍କ ଭିତରେ। ଯଦି ଯାଞ୍ଚ କରିବାର ଅଛି ତାହେଲେ ଯାଞ୍ଚ ରୀତିମତ ଭାବରେ କାହିଁକି ହେଉନି? କାହିଁକି ଏମିତି କୌଣସି ଦୁର୍ଭାଗ୍ୟଜନକ ଘଟଣା ଘଟିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି? ଯଦି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାଞ୍ଚ ହେବା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯାଞ୍ଚ ଖାଲି ଏ ଘଟଣାକୁ ନେଇ ଲୋକଙ୍କୁ ଦେଖାଇବା ପାଇଁ ନା ପ୍ରକୃତରେ ସେଇ ସମ୍ବେଦନଶୀଳତା ସରକାରଙ୍କର, ସେଇ ସମ୍ବେଦନଶୀଳତା ପରିବହନ ବିଭାଗର ରହିଛି? ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଅରୁଣ, ଯାଞ୍ଚ ହେଉଛି ବଡ଼ ସୁନ୍ଦର କଥା, ଯାଞ୍ଚ ଆଜି ହେଉଛି, ସେଇଠି ପ୍ରଶ୍ନଟି ରହୁଛି ଯେ ଏ ଘଟଣା, ଏ ଦୁର୍ଘଟଣା ଘଟିବା ପରେ, ଲଗାତାର ଭାବରେ ଜୀବନ ଯିବା ପରେ ଯାଞ୍ଚ କାହିଁକି, ଯାଞ୍ଚ ରୀତିମତ ଭାବରେ କାହିଁକି ହେଉନି? ସବୁଦିନ ଏ ଗାଡ଼ି ଚାଲୁଛି, ଡ୍ରାଇଭର ମାନେ ମଦ ପିଉଛନ୍ତି ନ ପିଉଛନ୍ତି, କେତେ ଟ୍ରେନିଂ ସେମାନେ ନେଇଛନ୍ତି, ତାକୁ ନେଇ ଏସବୁ ଯାଞ୍ଚ ପ୍ରକ୍ରିୟା ରୀତିମତ ହେବା କଥା, ରୀତିମତ କାହିଁକି ହେଉନି? ଯଦି ଏ ବଡ଼ ସ୍ୱାଗତଯୋଗ୍ୟ କଥା ଯେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ତାପରେ ଏବେ ଯାଞ୍ଚ କରାଯାଉଛି।
ବସିଛନ୍ତି ତାଙ୍କର ଜୀବନ ନେଇ, ଯେଉଁମାନେ ରୋଡ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭର ମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଅପିଲ କରିବି, ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାରରେ କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ।
ଗାଡି ଓନର ବି ରେସ୍ପନ୍ସିବଲ ସେଥିପାଇଁ ହେବେ କି ନାହିଁ ସାର୍? ଗାଡି ଯଦି ବାରମ୍ବାର
185ରେ ଗାଡି ଓନର ବି ରେସ୍ପନ୍ସିବଲ ଅଛି।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଅଭିଜ୍ଞ ଡ୍ରାଇଭରକୁ ନିଯୁକ୍ତି ଦିଆଯାଉନି। ଏ ସମ୍ପର୍କରେ କ୍ରୁଟ୍ ସହିତ ଆଲୋଚନା କରାଯିବ କି ସାର୍?
ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି, ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟରେ କରାଯିବ।
ସାର୍, କ୍ରିମିନାଲ କେସ୍ ବି, କଲପେବଲ ହୋମିସାଇଡ ଭଳିଆ କେସ୍ ବି ଲାଗିପାରିବ କି ଯଦି ମାନେ ଗାଡି ଆକ୍ସିଡେଣ୍ଟ କରି କାହାକୁ ମାରୁଛନ୍ତି?
ଯଦି ଆପଣ ସଲମାନ ଖାନ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରି ଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ଶୁଣୁଥିଲେ ଆମେ ସିଧାସଳଖ।
ତ ପରିବହନ କମିସନର ଅମିତାଭ ଠାକୁରଙ୍କୁ ଆପଣମାନେ ଶୁଣୁଥିଲେ ଏବଂ ସେ କଥା କହିଲେ ଯେ ସମସ୍ତଙ୍କ ପାଖରେ ଲାଇସେନ୍ସ ଅଛି, ସମସ୍ତଙ୍କୁ ପୁନଃ ଟ୍ରେନିଂ ବି ଦିଆଯିବ, କିନ୍ତୁ
ଯାଞ୍ଚ କରୁଛନ୍ତି। ମୁଁ ସମସ୍ତ ସାଙ୍ଗରେ କଥା ହଉଛି, ତାଙ୍କର କଣ ସାଇକୋଲୋଜିକାଲ ଲେଭେଲ ଅଛି, ପ୍ଲସ୍ ସେମାନଙ୍କର କଣ କଣ ଜାନକାରୀ ଅଛି ଗାଡି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡି ରଖିଲେ ତ କଣ କଣ କୋଉ କୋଉ ସୁଇଚକୁ ସେ ବ୍ୟବହାର କରୁଛନ୍ତି, ସେ ବିଷୟରେ ପଚାରିଛି।
କାଲି ଗାଡ଼ି ରଖିଲା ପରେ ବି ଧୀରେ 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 ଗାଡ଼ିଟି ମାଡ଼ି ଯାଇଥିଲା, ଯୋଉ ଫୁଟେଜ କହୁଛି।
ହଁ, ଯଦି ମାନେ ଇଲେକ୍ଟ୍ରିକ ଗାଡିରେ ଯଦି ଆପଣ ଡ୍ରାଇଭ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡିବ କଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଥିବେ।
ପ୍ରତିଦିନ ଯାଞ୍ଚ ହବ ନା?
ଆମେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ।
ରେଗୁଲାର ଗ୍ୟାପରେ ଚେକ୍ ହବ କି? ରେଗୁଲାର ଗ୍ୟାପରେ ଯାଞ୍ଚ ହବ?
ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା और ଏବେ ସେମାନଙ୍କୁ ଇଲେକ୍ଟ୍ରିକ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେସିଫିକ ଇଲେକ୍ଟ୍ରିକ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ। ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ, ରେଗୁଲାରଲି।
ବର୍ତ୍ତମାନ ଯୋଉ ବସ୍ ଚାଳକମାନେ ପୋଷ୍ଟିଂ ଅଛନ୍ତି, ସେମାନେ ପ୍ରଶିକ୍ଷିତ ଭାବରେ ଆପଣ ତାଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ କରିକି ରଖିଥିଲେ କି?
ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି। ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ ବସ୍ରେ ସ୍ପେସିଫିକ ତାଲିମ ଦେବାକୁ।
ଏମାନଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଆଉ ଏକ୍ସପିରିଏନ୍ସ ଏଗୁଡାକୁ ଦେଖାଯାଉନି କି? ମାପଦଣ୍ଡ ସାର୍ କଣ ରହୁଛି ଆକ୍ଚୁଆଲି ଯୋଉମାନଙ୍କୁ ନିଯୁକ୍ତି ଦିଆଯାଉଛି?
ଡାଇରେକ୍ଟ ରିକ୍ରୁଟମେଣ୍ଟ ନା ଇଏ ଥାର୍ଡ ପାର୍ଟି ରିକ୍ରୁଟମେଣ୍ଟ ରହୁଛି, ଯୋଉ ପାଇଁ ପ୍ରୋବ୍ଲେମ ହଉଛି?
ଏସବୁ ଥାର୍ଡ ପାର୍ଟି କିଏ ବ୍ୟବହାର କରୁଛନ୍ତି, ସବୁ ଚେକ୍ କରାଯିବ।
ନିଶ୍ଚିତ ଭାବରେ ଇଏ
ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ସୂଚନା ଦଉଥିଲେ ଟ୍ରାନ୍ସପୋର୍ଟ କମିସନର ଅମିତାଭ ଠାକୁର, ଯୋଉ ସୂଚନା ଦେଲେ, ବର୍ତ୍ତମାନ ରେଗୁଲାର ଡ୍ରାଇଭ୍ କରାଯିବ। ବର୍ତ୍ତମାନ ସେଥିରେ ପ୍ରତ୍ୟେକ ଗାଡ଼ିକୁ ଯାଉଛନ୍ତି, ପ୍ରତ୍ୟେକ ଗାଡ଼ି ଗୁଡ଼ିକରେ ଯୋଉମାନେ ବି ଦେଖିବେ କି ବ୍ରେଥ୍ ଆନାଲାଇଜର ଦ୍ୱାରା ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଆଉ ଆଜିଠାରୁ ଏ ରେଗୁଲାର ଡ୍ରାଇଭ୍ ମଧ୍ୟ ହେବ। ଅନ୍ୟପଟେ ଯୋଉମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯୋଉମାନଙ୍କର ରିକ୍ରୁଟମେଣ୍ଟ କରାଯାଇଛି, ସେ କିଭଳି ଭାବରେ ତାହାକୁ ମଧ୍ୟ ଯାଞ୍ଚ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଲେକ୍ଟ୍ରିକ ଯୋଉ ଇଭି ଗାଡ଼ି ଯୋଉମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଗୁଡ଼ିକ କିଭଳି ଭାବରେ ସେମାନେ ଗାଡ଼ି ଚଲାଉଥିଲେ, ସେମାନଙ୍କର କଣ ଥିଲା, ଟାଇମ୍ ଲାଇନ୍ କେମିତି ଥିଲା, ସେମାନେ କେତେ ପ୍ରଶିକ୍ଷଣ ଅଛନ୍ତି, ସେ ପୁରା ମଧ୍ୟ ଗୋଟେ ପ୍ରକାର ଯାହାକି ଗୋଟେ ପ୍ରକାର ସୂଚନା ଦେଇଛନ୍ତି। ତ ବର୍ତ୍ତମାନ କଥା ହେଉଛି କି ଏ ଡ୍ରାଇଭ୍ଟି ପ୍ରତିଦିନ ଚାଲିବ। ଯେ ଯୋଉଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ହେଲା ପରେ କୋଉଠି ନା କୋଉଠି ପୋଲିସ କୁହନ୍ତୁ, ପରିବହନ ବିଭାଗ କୁହନ୍ତୁ, ପୁରା ଗୋଟେ କହିପାରିବା ଆକ୍ଟିଭ ଅଛନ୍ତି। ତ କିଭଳି ଭାବରେ ପରବର୍ତ୍ତୀ ସମୟରେ ଜୀବନ ନ ଯିବ, କିଭଳି ଭାବରେ ଲୋକଙ୍କର ଦୁର୍ଘଟଣା ନ ଘଟିବ, କିଭଳି ଭାବରେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଟ୍ରେନିଂ ଦିଆଯିବ, କିଭଳି ଭାବରେ କୌଣସି ଲୋକଙ୍କର ଜୀବନ ହାନି ନ ହେବ। ତ ବର୍ତ୍ତମାନ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉଛି, ସେମାନଙ୍କର ଯୋଉ ପ୍ରତ୍ୟେକଟି ଷ୍ଟପେଜକୁ ମଧ୍ୟ ଯାଇ ଯାଞ୍ଚ କରିବେ। ଏହା ସହିତ ଯଦି କହିପାରିବା, ଗୋଟେ ଗୋଟେ ଛକକୁ ଯିବେ, ଗୋଟେ ଗୋଟେ ଷ୍ଟପେଜକୁ ଯିବେ, ଯାଞ୍ଚ ମଧ୍ୟ କରିବେ। ଆପଣ ଦେଖୁଛନ୍ତି, ଗୋଟେ କଥା ଏଇଠି ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଇଭି ତ ଯୋଉଗୁଡ଼ିକ ଯୋଉ ଅଏଲ ଗାଡି ଅଛି, ସେଗୁଡ଼ିକ ତ ସାଉଣ୍ଡ ରହୁଛି, ତାର ଫିଟନେସ୍ ଯାଞ୍ଚ କିଭଳି ଭାବରେ କଣ ହେବ, ସେଇ ଗୋଟେ କଥା। କିନ୍ତୁ ଇଭି ଗାଡିକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଗତକାଲି ଯୋଉ ଦୁର୍ଘଟଣା ଘଟେଇଛି, ଇଭି ଗାଡିଟା ହିଁ ଦୁର୍ଘଟଣା ଘଟେଇଥିବା କଥା କହୁଛି। ତ ତାକୁ ନେଇ ବର୍ତ୍ତମାନ ଏବେ ତଦନ୍ତ କରାଯାଉଛି। ତଦନ୍ତ ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡିବ ଯେ କୋଉଠି ଭୁଲ ରହିଲା, ଡ୍ରାଇଭର ଜଣକ କିଭଳି ଭାବରେ ଯୋଉ ଗାଡି ଚଲାଉଥିଲେ, କଣ ଅସୁବିଧା ହେଲା। କାହିଁକିନା ତାକୁ ଯାହାକି ପାଖାପାଖି 55 ବୟସ ସଚିତ୍ର ସାହୁ, ତାଙ୍କର ସେ ମଧ୍ୟ ଏକ୍ସପିରିଏନ୍ସ ଥିବା କଥା କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଯୋଉ ଏକ୍ସପିରିଏନ୍ସ ଥାଇ କିଭଳି ଭାବରେ ସେ ଦୁର୍ଘଟଣା ଘଟେଇଦେଲେ, ତାଙ୍କର ମାନସିକ ସ୍ଥିତି ସେ ତାଙ୍କର କିଛି ଥିଲା କି, ଏ ପ୍ରତ୍ୟେକ ଦିଗକୁ ନେଇକି ମଧ୍ୟ ଯେ କେବଳ ସେ ଗୋଟିଏ ଡ୍ରାଇଭର ନୁହେଁ, ସମସ୍ତ ଡ୍ରାଇଭରଙ୍କର ମଧ୍ୟ ସାଇକୋଲୋଜିକାଲି ମଧ୍ୟ ତାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଯାହାକି ପରିବହନ କମିଶନର ବର୍ତ୍ତମାନ ଯାହା କହୁଛନ୍ତି। ତ ଅନ୍ୟପଟେ ଦେଖିବେ, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚୟ ଇଏ ତମାମ ଅପଡେଟ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ମୁଖ୍ୟମନ୍ତ୍ରୀ ଡିରେକ୍ସନ ଦେଇଛନ୍ତି ଯେ ପୁନଃ ସେମାନଙ୍କ ଟ୍ରେନିଂ ବି କରାଯାଉ, ଇଭି ସ୍ପେସିଫାଏଡ ଟ୍ରେନିଂ କରାଯାଉ ଯେଉଁମାନେ ଇଭି ଚଲାଉଛନ୍ତି ସେମାନଙ୍କ କ୍ଷେତ୍ରରେ ଏବଂ ସିଟି ଭିତରେ। ଆମେ ଏ ଅନୁରୋଧ ବି ଗତକାଲି ତମାମ ପ୍ରଶ୍ନ ଓଟିଭିରେ ଆମେ ଉଠେଇଥିଲୁ ଏବଂ ତାପରେ ନିର୍ଦ୍ଦେଶନାମା ଯେତେବେଳେ ଆସୁଛି, ଇଏ ଖୁସିର କଥା ଯେ ଯାଞ୍ଚ କରାଯାଉଛି, ରୀତିମତ ଇଏ ଯାଞ୍ଚ ହେଉଛି କଥା ଅମିତାଭ ଠାକୁର କହୁଛନ୍ତି। ଆହୁରି ବି ସିଟି ଭିତରେ ହେଭି ଭେହିକିଲ ଆଲାଉ କରାଯିବା କଥା ନୁହେଁ। ଯଦି କରାଯାଉଛି ତାହେଲେ ସେଥିପାଇଁ ସ୍ପେସିଫାଏଡ ଲେନ୍ ରହିବା ଦରକାର, ନିର୍ଦ୍ଦିଷ୍ଟ ଲେନ୍ ରହିବା ଦରକାର ବସ୍ ପାଇଁ, ସିଏ ବି ନାହିଁ। ତ ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଆଗକୁ ସରକାର ସେ ବ୍ୟବସ୍ଥା ମଧ୍ୟ କରିବେ ବୋଲି କହିଛନ୍ତି।
ନା, ଏଇଟା ଆମ ଡିପୋରେ ଚେକିଂ ହଉଛି।
ନାଇଁ, ଯୋଉ ପରିବହନ ବିଭାଗ ଟ୍ରାନ୍ସପୋର୍ଟ ଆଜି କଲା।
ନାଇଁ, ଚେକିଂ ତ ଲାଗି ରହିଛି ନା ଏଇଟା।
ଆଜି ଆପଣଙ୍କୁ ଯେତେବେଳେ ଆସିଲେ, ଯାଞ୍ଚ କଲେ, କଣ କଣ ପଚାରିଲେ, କଣ ଯାଞ୍ଚ କଲେ, କଣ କହିଲେ ଆପଣଙ୍କୁ, ସବୁ ଡିଟେଲ୍ସ ଟିକେ କହିବେ ଟିକେ। ବ୍ରେଥ୍ ଆନାଲାଇଜର ଆପଣ ଚେକ୍ କଲେ, କଣ ସବୁ କହିଲେ, କିଭଳି ଭାବରେ ଗାଡି ଚଲେଇବାକୁ କହିଲେ, ଆପଣଙ୍କର କଣ ସବୁ ରହିଛି, ଶପଥ ପାଠ କଲା ସମୟରେ କଣ ସବୁ କୁହାଯାଉଛି?
ଶପଥ ସାର୍, ଆମର ତ ଗୋଟେ ଅଛି, ଆମେ ଶପଥ ପାଠ କରୁଛୁ, କେମିତି ଗାଡି ଚଲେଇବ, କେମିତି ଧୀରେ ସ୍ଥିରେ ଚଲେଇବ, ବ୍ୟସ୍ତ ହବାର ନାହିଁ, ଏସବୁ ବିଷୟରେ। ଆଉ ସିଟ୍ ବେଲ୍ଟ।
ବ୍ରେଥ୍ ଆନାଲାଇଜ ଚେକ୍ କଲେ, ନିଶା ସେବନ କରୁଛନ୍ତି ନା ନାହିଁ, ଗାଡିର ଫିଟନେସ୍ ଅଛି ନା, କଣ କଣ ସବୁ ପଚାରିଲେ ଆପଣଙ୍କୁ?
ଚେକ୍ କଲେ, ଫିଟନେସ୍ ଅଛି ନା ନାହିଁ ସବୁ ଦେଖିଲେ, ଲାଇସେନ୍ସ ଅଛି ନା ନାହିଁ, ମୋ ଲାଇସେନ୍ସଟା ବି ନେଇଯାଇଛନ୍ତି।
ଆପଣଙ୍କୁ କିଛି କୁହାହଉଛି ଗାଡିର ସ୍ପିଡ ଲିମିଟ ବାବଦରେ? ଯେହେତୁ ସହର ଭିତରେ 40, ସହର ବାହାରେ 50, ତାପରେ ବି ଯୋଉ ଦ୍ରୁତ ଗତିରେ ଗାଡି ଚାଲୁଥିବା କଥା କହୁଛି, ସ୍ପିଡ ଅଧିକ ସ୍ପିଡ ଲିମିଟ ଦିଆଯାଇଛି କି? ଦ୍ରୁତ ଗତିରେ ଗାଡି ଚଲାଇବା ପାଇଁ କୁହାଯାଇଛି କି ବେପାରକୁ ନେଇକି?
ନା, ଆମ ଗାଡିରେ ତ ସ୍ପିଡ ଲିମିଟ ହିଁ ନାହିଁ। ଆମର 35 ଭଳିଆ ଚାଲୁଛି ଗାଡି ନା। ହଁ, ଅଧିକା ଚାଲନ୍ତା, 50-60 ଚାଲନ୍ତା, ହଁ, କୋଉଠି କଣ ହେଲା ସେଇଟା ଅଲଗା କଥା। ଏଇଟା ତ ଆଗରୁ ବି ମାନେ ପୁରା ଯାହା ଥିଲା ଆଗରୁ ସ୍ପିଡ ପୁରା କମା ହେଇଯାଇଛି, ସ୍ପିଡ ହିଁ ନାହିଁ।
କାଲି ଯୋଉ ଇଭି ଗାଡିଟେ ଦୁର୍ଘଟଣା ଘଟିଛି, ହଁ, ନାଇଁ, ଆପଣଙ୍କର ଅଭିଜ୍ଞତା କଣ କହୁଛି, ଇଲେକ୍ଟ୍ରିକ ଗାଡି ଚଲେଇଲେ କଣ ହବ?
କିଛି ଇଲେକ୍ଟ୍ରିକ ଗାଡି ତ ବଢିଆ ନା, ମାନେ ଆମର ଡିଜେଲ ଗାଡିରୁ ଇଲେକ୍ଟ୍ରିକ ଗାଡି ସୁବିଧା, ମେଜରମେଣ୍ଟ କରି ଚଲେଇବା ଦରକାର। ଆଉ କଣ ସେମିତି ମାନେ ଦୁର୍ଭାଗ୍ୟ ଘଟଣା ସେଇଟା କଣ କେବେ କିଛି କହିହବ କଣ ହେଇଛି, ତାପରେ ସେ ସିଚୁଏସନ କଣ ହେଇଛି, ଯିଏ କରିଛି ସେ ଜାଗାରେ କି ଯିଏ ଥବ ସେ ଜାଣିଥବ କଣ ହେଇଛି।
ଓକେ, ଆପଣ ଦେଖୁଥିଲେ ଜଣେ ଯାହାକି ଆମେ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ପୁରା ମାରାଥନ ଯାଞ୍ଚ ଆରମ୍ଭ ହୋଇସାରିଛି, ଜୋରଦାର ଯାଞ୍ଚ କରାଯାଉଛି। ତ ତେବେ ଦେଖିବାର କଥା ଏ ଡ୍ରାଇଭ୍ ଯୋଉ ପ୍ରତିଦିନ ଚାଲିବ, ତ ଆକୁ ସଠିକ ଢଙ୍ଗରେ କରାଯିବ ନା ନାହିଁ, କେବଳ ନା ଆଜି ଘଟଣା ଘଟିଲା,
ଅରୁଣ, ଫେରୁଛି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ବି ଆମ ସହିତ ଯୋଡ଼ିଲେଣି। ଚନ୍ଦନ, ବଡ଼ କଥା ହେଉଛି ଆମେ ଗତକାଲି ଯେତେବେଳେ ତମାମ ପ୍ରଶ୍ନ ଉଠେଇଲେ, ମୁଖ୍ୟମନ୍ତ୍ରୀଙ୍କ ଡିରେକ୍ସନ ବି ଆସିଛି ସିଧାସଳଖ ଭାବରେ, ଏବେ ପରିବହନ କମିଶନର ବି ସେ କଥା କହୁଥିଲେ ଯେ ଏକ ତ ଟ୍ରେନିଂ ଦିଆଯିବ, ଇଭି ସ୍ପେସିଫାଏଡ ଟ୍ରେନିଂ ବି ଦିଆଯିବ ଏବଂ ତା ସହିତ ରୀତିମତ ଭାବରେ ଯାଞ୍ଚ ବି କରାଯିବ ଏମାନଙ୍କର। କିନ୍ତୁ କଥା ହେଉଛି ଆମ ରାଜ୍ୟରେ ଯେଉଁଭଳି ଭାବରେ ଭିତ୍ତିଭୂମି ଆମ ରାଜଧାନୀରେ ଆଖପାଖ ଅଞ୍ଚଳରେ ଆମେ ଦେଖୁଛେ, ବସ୍ ଟାଉନ ଭିତରେ, ସିଟି ଭିତରେ ଚଲେଇବା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି କ'ଣ ଆମ ପାଖରେ ଅଛି କି? ବଢୁଥିବା ଟ୍ରାଫିକକୁ ଆଖି ଆଗରେ ରଖି ଆମ ପାଖରେ ନା ତା ପାଇଁ ଲେନ୍ ଅଛି ନା ସେମିତି କିଛି ବନ୍ଦୋବସ୍ତ ଅଛି। ଆମକୁ ଯଦି ଭିତରେ ଚଲେଇବା ପାଇଁ ପଡ଼ିବ ସିଟି ଭିତରେ ହେଭି ଭେହିକିଲ, ତା ପାଇଁ ଆମ ପାଇଁ ଗୋଟେ ଭିତ୍ତିଭୂମି ଆମକୁ ତିଆରି କରିବା ପାଇଁ ପଡ଼ିବ ଲଙ୍ଗ ଟର୍ମ ଭିତରେ।